ଦେଖନ୍ତୁ, ଯେପରିକି ଆଗରୁ କୁହାଯାଇଥିଲା, ଫେବୃଆରୀ 8ରେ ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପଇସା ଆସିଯାଇଛି ସମସ୍ତଙ୍କ ଆକାଉଣ୍ଟକୁ। ଯାହାଙ୍କର ବି ବ୍ୟାଙ୍କ ପ୍ରୋବ୍ଲେମ୍ ଥିଲା, ତାଙ୍କର ମଧ୍ୟ ଆସିଯାଇଛି। ଏବେ ମଧ୍ୟ କିଛି ହିତାଧିକାରୀ ଏପରି ଅଛନ୍ତି ଯେ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନା ପଇସା ପାଇପାରିନାହାନ୍ତି। କେଉଁ କାରଣରୁ ପାଇନାହାନ୍ତି, କ'ଣ ବି ପାଇନାହାନ୍ତି, ଟୋଟାଲ୍ ଭିଡ଼ିଓ ଦେଖିବା ଏବଂ ଦେଖିବା ଆପଣଙ୍କର କେମିତି ଜାଣିବେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିଛି ବା ଆପଣ ଜାଣିପାରୁନାହାନ୍ତି, ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, କେମିତି କ'ଣ ଦେଖିବା। ଟୋଟାଲ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କୌଣସି ଅସୁବିଧା ଥାଏ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ଦେଖିବା। ପ୍ରଥମ କଥା ହେଲା, ଆପଣଙ୍କର ପଇସା ଆସିଛି, କେଉଁ ଆକାଉଣ୍ଟକୁ ଆସିଛି, ଆପଣ କେମିତି ଜାଣିବେ? ଆଜି ମଧ୍ୟ କିଛି ବି ହିତାଧିକାରୀ ଏପରି ଅଛନ୍ତି, ଯେପରିକି ତାଙ୍କ ଆକାଉଣ୍ଟକୁ ପଇସା ଆସିଛି ଅଲରେଡ଼ି, କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ତାଙ୍କୁ ପଇସା ଆସିଛି ନା ନାହିଁ। କ'ଣ ପାଇଁ ଆସୁନାହାନ୍ତି ନା ତାଙ୍କର ମେସେଜ୍ ଆସୁନାହିଁ। ଦେଖନ୍ତୁ, ବ୍ୟାଙ୍କ ସର୍ଭର ଗୋଟେ ଏମିତି ଥାଏ, କାହାର ମେସେଜ୍ ଆସେ, କାହାର ମେସେଜ୍ ମଧ୍ୟ ନ ଆସେ। ସେଇଟାକୁ ଆପଣ ଧରି ଯଦି ବସିବେ ଯେ ମୋର ମେସେଜ୍ ଆସିନି ମାନେ ମୋର ପଇସା ଆସିନି, ସେଇଟା ଭୁଲ କଥା। ଯଦି ଆପଣ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି, ସିଓର ହେଇନାହାନ୍ତି ଆପଣଙ୍କର ପଇସା ଆସିଛି କି ନାହିଁ, ତାହେଲେ ମୁଁ ଯେଉଁ ଯେଉଁ ପ୍ରୋସେସ୍ ଦେଖାଉଛି, ସେଇ ସେଇ ପ୍ରୋସେସ୍ ଜାଣନ୍ତୁ ଏବଂ କେମିତି କ'ଣ ଜାଣିବେ, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ଦେଖିବା କେମିତି କ'ଣ ଆପଣ ଜାଣିବେ ନା ପ୍ରଥମେ ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଯଦି ନିଜ ମୋବାଇଲରେ ଚେକ୍ କରିପାରୁନାହାନ୍ତି, ତାହେଲେ ଆପଣ ନିକଟସ୍ଥ ସାଇବର କ୍ୟାଫେ କିମ୍ବା CSC centre ଯାଆନ୍ତୁ ଏବଂ ସେଠାରେ ଚେକ୍ କରି ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆମେ ନିଜ ମୋବାଇଲରେ କେମିତି ଚେକ୍ କରିପାରିବା ବା କେଉଁ ଆକାଉଣ୍ଟକୁ ଆମର ସୁଭଦ୍ରା ଯୋଜନା ପଇସା ଯାଇଛି ବା ଯିବ ବା ଆଗାମୀ ଯେଉଁ ମାର୍ଚ୍ଚ 8 ତାରିଖରେ ଆସିଯିବ। ପ୍ରଥମ ଗୋଟେ କାମ କରନ୍ତୁ, ନିଜ ମୋବାଇଲରେ ଗୁଗୁଲ୍ ବ୍ରାଉଜରକୁ ଯାଆନ୍ତୁ। ଗୁଗୁଲ୍ ବ୍ରାଉଜରରେ subhadra.com.gov.in click କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ଏପରି କିଛି ଆସିଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଏପରି କିଛି ସ୍କ୍ରିନ୍ ଚୁଜ୍ କରି ଆସିବ ଏବଂ ଏପରି କିଛି ସ୍କ୍ରିନ୍ ଯଦି ଆସୁଛି, ଆପଣ ଦେଖନ୍ତୁ, ଟୋଟାଲ୍ ଏଇଟାକୁ କ୍ଲିକ୍ କରି ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଆପଣଙ୍କର ଥ୍ରୀ ଡଟ୍ ବଟମ୍ ଅଛି। ଦେଖନ୍ତୁ, ମୁଁ ଏପଟେ ଉପରକୁ ନେଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ବଟମ୍ରେ ଯେଉଁ ଥ୍ରୀ ବଟମ୍ କ୍ଲିକ୍ ଅଛି, ୟା ଉପରେ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆସିବ ଏଇଠି ଅଧିକାରୀଙ୍କ ଲଗ୍ଇନ୍ ଏବଂ ଆବେଦନ ସ୍ଥିତି। ଆବେଦନ ସ୍ଥିତି ଉପରେ ଏଠି କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲେ ଆପଣଙ୍କୁ ଟୋଟାଲ୍ ସାଇଟ୍ଟି ଖୋଲିଯିବ। ସେ ସାଇଟ୍ଟି ଖୋଲିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର କ୍ଲିକ୍ ମାଗିବ। ଏଠି ଆପଣଙ୍କର ଆଧାର ନମ୍ବର ମାରିବେ ନା, ଆଧାର ନମ୍ବର ଟୋଟାଲ୍ ମାରିସାରିଲା ପରେ ଏଠି ଆପଣ ଯେଉଁ ଗୋଟେ ଚେକ୍ ବଟନ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ। ସେ OTPଟି ଆପଣ ଏଠାରେ ଦେବେ। OTPଟି ଦେଲା ପରେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଷ୍ଟାଟସ୍ଟି ଚେକ୍ କରିବ ବା ଆପଣଙ୍କ ଷ୍ଟାଟସ୍ରେ କ'ଣ ଦେଖାଉଛି, ଚେକ୍ ଆସିଲା ପରେ ଜଣାପଡ଼ିବ। ଦେଖନ୍ତୁ, OTPଟି ଦେଲା ପରେ ଆପଣଙ୍କୁ ଏପରି କିଛି ଶୋ କରିବ। ଦେଖନ୍ତୁ, ଇଏ ଜଣଙ୍କର ଯେଉଁ ଆସିଛି ପଇସା, ଦେଖନ୍ତୁ, କମ୍ପ୍ଲିଟେଡ଼ ଏଠି ଲେଖାଯାଇଛି। ଏଠି ରିକ୍ୱାଇସ୍ରେ ଏଠି ବାୟୋମେଟ୍ରିକ୍ ଲେଖାଯାଇଛି ଏବଂ ସ୍ୱୀକୃତ ସ୍ଥିତିରେ ଆପ୍ରୁଭ୍ ଲେଖାଯାଇଛି ଏବଂ ବ୍ୟାଙ୍କ ସ୍ଥିତିରେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ପଇସା ଏଠି ଦେଖାଯିବ। ଦେଖନ୍ତୁ, ଏଠି ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କର ଯେକୌଣସି ବ୍ୟାଙ୍କ ଅଛି, ଯଦି କୌଣସି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏହା ସହ ମିଶୁଛି, ତାହେଲେ ଆପଣଙ୍କର ପଇସା ଆସିଛି। ଏବଂ ତଳେ ଦେଖନ୍ତୁ, ଡେଟ୍ ଲେଖାଯାଇଛି, ଆପଣଙ୍କର କେଉଁ ଡେଟ୍ରେ ପଇସା ଆସିଛି ମଧ୍ୟ ଲେଖାଯାଇଛି। ଇଏ ଯେମିତି 24/11 ଲେଖାଯାଇଛି, ଯେମିତିକି ୟାଙ୍କର ନଭେମ୍ବର ମାସରେ ପଇସା ଆସିଥିଲା। ସେମିତି ଆପଣ ଚେକ୍ କରିପାରିବେ। ଆପଣଙ୍କର ଯଦି ପଇସା ଆସିଛି, ତାହେଲେ ଏଠି ଲେଖା ହେଇଥିବ ଫେବୃଆରୀ 8 ଯଦି ଲେଖା ହେଇଥିବ, ତାହେଲେ ଆପଣଙ୍କର ପଇସା ଆସିଛି ବା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି, ସେଇଠି ଆକାଉଣ୍ଟ ନମ୍ବର ଟୋଟାଲ୍ ଶୋ କରୁଛି। ଆପଣଙ୍କର ଯେତୋଟି ବ୍ୟାଙ୍କ ଅଛନ୍ତି, ଥରେ ଥରେ ଚେକ୍ କରିଦିଅନ୍ତୁ କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେଇଟା ଏବଂ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ମିଶୁଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ହିଁ ଯାଇଛି। ଦେଖନ୍ତୁ, କିଛି ଲୋକଙ୍କର ଏମିତି ବି ଅଛି, ଆପଣ ଡିବିଟି ଲିଙ୍କ କଲା ପରେ ମଧ୍ୟ ସେଇ ଡିବିଟି ଲିଙ୍କଟି ଫେଲ୍ ହୋଇଯାଇଛି ଏବଂ ପୂର୍ବରୁ ଯେଉଁ ଆକାଉଣ୍ଟକୁ ଯାଇଥିଲା ଆପଣଙ୍କର, ସେଇ ଆକାଉଣ୍ଟକୁ ପୁଣି ଥରେ ପଇସା ପଳେଇଛି। ଏଇମାନ କ୍ଷେତ୍ରରେ ପ୍ରାୟ ଆମର ପେମେଣ୍ଟ ବ୍ୟାଙ୍କ ମାନଙ୍କରେ ଯେଉଁ ଖୋଲା ଯାଇଥିଲା ଆଗରୁ, ସେଇଟା ହିଁ ଏତେ ପ୍ରୋବ୍ଲେମ୍ ହେବାର ଏବେ କାରଣ ଦର୍ଶାଉଛି। ଠିକ୍ ଅଛି, ଯଦି ଆପଣ ଥରେ ଚେକ୍ କରି ନିଅନ୍ତୁ। ଆପଣ ଯଦି ଜାଣିପାରୁନାହାନ୍ତି କିମ୍ବା ଆପଣଙ୍କର ମେସେଜ୍ ଆସିନାହିଁ କୌଣସି କାରଣବଶତଃ, ଟେକ୍ନିକାଲ୍ ଏରର୍ ଯୋଗୁଁ, ଆପଣ ଏମିତି ହିଁ ଥରେ ମୋବାଇଲରେ ଚେକ୍ କରି ନିଅନ୍ତୁ ଯେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଯାଇଛି। ଯଦି ଆପଣ ଏମିତି ଚେକ୍ କରି ନେଉଛନ୍ତି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ପଇସା ଆସୁଛି ନା ନାହିଁ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣେଇଲି, ଆପଣ କେମିତି ଜାଣିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ।
ଆଉ ଗୋଟେ ନୂଆ ଅପଡ଼େଟ୍ ହେଲା, ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଆପଣ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି। ନହେଲେ ନିଶ୍ଚୟ ଆମ ସହ ଯୋଗାଯୋଗ କରନ୍ତୁ, କମେଣ୍ଟରେ ଲେଖନ୍ତୁ, ଆମେ ଆପଣମାନଙ୍କ ସହ ସହଯୋଗ କରିବୁ। ଏବଂ ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ ଆପଣ ଦୁଇଟି କିସ୍ତି, ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ ଆପଣଙ୍କ ନିଜର eKYC ଏବଂ ବ୍ୟାଙ୍କ ଅପଡ଼େଟ୍ ନିଶ୍ଚୟ କରନ୍ତୁ। ଏଭଳି କିଛି ଆମର ହିତାଧିକାରୀ ତାଲିକା ଏବେ ମଧ୍ୟ ଅଛି, ଯେପରିକି ସେ ପୂର୍ବରୁ ପଇସା ପାଇସାରିଲେ ମଧ୍ୟ ତାଙ୍କର eKYC ପୁନର୍ବାର ମାଗୁଛି। ଯଦି ଆପଣ ନିକଟସ୍ଥ ସାଇବର ସେଣ୍ଟରକୁ ଯାଆନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କର ଯଦି ନିଶ୍ଚିତ ଭାବରେ ନାଁ ଅଛି eKYC, ତାହେଲେ eKYC କରେଇ ନିଅନ୍ତୁ ଏବଂ ଦ୍ୱିତୀୟ କିସ୍ତି ପାଇବା ପାଇଁ ଆପଣ ସମ୍ପୂର୍ଣ୍ଣ ବାଟ ଫିଟିଯିବ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଯେପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେପର୍ଯ୍ୟନ୍ତ ଆମେ ଆପଣଙ୍କ ସାଥିରେ ଅଛୁ। କୌଣସି ପ୍ରୋବ୍ଲେମ୍ ଥିଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏବଂ ନିଶ୍ଚିନ୍ତ ଆମ ସହ ସେୟାର କରନ୍ତୁ ଯଦି କୌଣସି କିଛି ପ୍ରୋବ୍ଲେମ୍ ରହିଛି। ଏବଂ ଯଦି ପଇସା ପାଇନାହାନ୍ତି, ତାହେଲେ ନିଶ୍ଚୟ ଚେକ୍ କରି ନିଅନ୍ତୁ ଥରେ, ଆପଣଙ୍କର ଅଲରେଡ଼ି ପଇସା ଆସିଛି କି ନାହିଁ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ସୁଭଦ୍ରା ଯୋଜନା ଉପରେ। ଫାଷ୍ଟ କିସ୍ତି, ଦ୍ୱିତୀୟ କିସ୍ତି ଆପଣ କେବେ କ'ଣ କେମିତି ପାଇବେ। ଯଦି ଆପଣଙ୍କର ଏବେ ବି ଆପଣଙ୍କର ନୂଆ ମଧ୍ୟ ଆବେଦନ ହେଉଛି, ଆପଣ ନୂଆ ମଧ୍ୟ ଆବେଦନ କରିପାରିବେ। ଯାହାକୁ 21 ବର୍ଷ ଅଲରେଡ଼ି ହେଇସାରିଲାଣି, ସିଏ ମଧ୍ୟ ଦ୍ୱିତୀୟ କିସ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ବା ଏକାଥରେ ଦୁଇଟି କିସ୍ତି ଫେବୃଆରୀ 8 ତାରିଖରେ ଆପଣ 12ଟା ପୂର୍ବରୁ ନିଶ୍ଚିତ ଭାବରେ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଚିପିକି ରଖନ୍ତୁ, ଯେପରିକି ଆମ ଭିଡ଼ିଓ ସର୍ବପ୍ରଥମ ଆପଣଙ୍କ ନିକଟକୁ ଯିବ ବା ଆପଣଙ୍କୁ ନିକଟ ପାଖରେ ପହଞ୍ଚି ପାରିବ। ଯେକୌଣସି ସରକାରୀ ଯୋଜନାର ଅପଡ଼େଟ୍ ଚାହିଁବାକୁ ହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ସବୁ ପ୍ରକାର ସରକାରୀ ସହାୟତା ଆମଠାରୁ ବା ଆମ ଡିଟେଲ୍ସ ଆମଠାରୁ ପାଇପାରିବେ। ନିଶ୍ଚିତ ଭାବରେ ଲାଇକ୍ କରିବେ। ଧନ୍ୟବାଦ।